ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗୁଳିମାଡ଼ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବ୍ରଜରାଜନଗରରେ ମିଟିଂକୁ ଯିବାବେଳେ ପୋଲିସ ଏଏସ୍ଆଇଙ୍କ ଗୁଳିମାଡ଼ରେ ହୋଇଥିଲେ ସଙ୍କଟାପନ୍ନ। ସାରା ରାଜ୍ୟରେ ଚାଞ୍ଚଲ୍ୟ। ଗୁଳିମାଡ଼ ପରେ ବ୍ରଜରାଜନଗରରୁ ଏୟାରଲିଫ୍ଟ। ଆପୋଲୋରେ ତୁରନ୍ତ ଅସ୍ତ୍ରୋପଚାର ସତ୍ତ୍ୱେ ବଞ୍ଚିଲେନି ନବ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା, ଗୁଳିମାଡ଼ରେ କ୍ଷତିଗ୍ରସ୍ତ ହୋଇଥିଲା ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍। ପ୍ରବଳ ଇଣ୍ଟରନାଲ ବ୍ଲିଡିଂ କାରଣରୁ ବଞ୍ଚାଇ ହେଲାନି ଜୀବନ। ନବ ଦାସଙ୍କ ଅକାଳ ବିୟୋଗରେ ସ୍ତବ୍ଧ ରାଜନେତା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ହସ୍ପିଟାଲରେ ଶେଷ ଦର୍ଶନ କଲେ ସିଏମ୍। କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ। ବିଧାନସଭାରେ ଅନ୍ତିମ ଦର୍ଶନ ବ୍ୟବସ୍ଥା। କାଲି ନିଆଯିବ ଝାରସୁଗୁଡ଼ା। ମନ୍ତ୍ରୀ ନବଙ୍କୁ ଗୁଳିମାଡ଼ ଘଟଣାରେ ସାରା ରାଜ୍ୟରେ ହଇଚଇ। କାହିଁକି ଏବଂ କ'ଣ ପାଇଁ ଏତେ ବଡ଼ ଦୁଃସାହସ କଲେ ଏଏସ୍ଆଇ ଗୋପାଳକୃଷ୍ଣ? ପୂର୍ବ ଶତ୍ରୁତା ନା ରହିଛି ଅନ୍ୟ କିଛି ରହସ୍ୟ? ଗୋପାଳଙ୍କ ପତ୍ନୀ କହିଲେ, ମାନସିକ ସ୍ଥିତି ଠିକ୍ ନଥିବାରୁ ଔଷଧ ଖାଉଥିଲେ ସ୍ୱାମୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସାଂଘାତିକ ଚିତ୍ର। ସୁରକ୍ଷା ବଳରେ ବି ଅସୁରକ୍ଷିତ ରାଜ୍ୟର ମନ୍ତ୍ରୀ। ଲୋକ ଭିଡ଼ ଭିତରେ ପୋଲିସ ଅଧିକାରୀଙ୍କ ଗୁଳିମାଡ଼ ଘଟଣାକୁ ନେଇ ବର୍ଷିଲେ ବିରୋଧୀ। ସିଏମ୍ଙ୍କ ଇସ୍ତଫା ଦାବି। ତେଣେ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ତନାଘନା। ମହେଶ୍ୱର ମହାନ୍ତିଙ୍କଠାରୁ ନେଇ ସୁଦାମ ମାରାଣ୍ଡି, ଅଭିମନ୍ୟୁ ସାହୁଙ୍କଠାରୁ ନେଇ ଜଗବନ୍ଧୁ ମାଝୀ, ବିଜେଡି ସରକାର ଅମଳରେ ଖୋଦ ଶାସକ ଦଳର ବିଧାୟକ, ନେତା ଏବଂ ମନ୍ତ୍ରୀଙ୍କ ଉପରେ ହେଲାଣି ପାଞ୍ଚ ପାଞ୍ଚ ଥର ଗୁଳିମାଡ଼। 2011ରେ ନକ୍ସଲ ଗୁଳିରେ ଯାଇଛି ଜଗବନ୍ଧୁଙ୍କ ପ୍ରାଣ। ପୁରୁଷ ହକି ବିଶ୍ୱକପ୍ରେ କମାଲ କଲା ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ 5-4ରେ ବେଲଜିୟମକୁ ପରାସ୍ତ କରି ବନିଲା ଚାମ୍ପିୟନ। 2002 ଏବଂ 2006ରେ ବି ବିଜୟ ମୁକୁଟ ପିନ୍ଧିଥିଲା ଜର୍ମାନୀ। 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ କ୍ରିକେଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ହରାଇ ରଚିଲା ଇତିହାସ। ପ୍ରଥମ ଥର ପାଇଁ ଆୟୋଜିତ ବିଶ୍ୱକପ୍ରେ ପ୍ରଥମ ଚାମ୍ପିୟନ ହେଲା ଭାରତ। ଛୁଟୁଛି ଶୁଭେଚ୍ଛାର ସୁଅ। ଏବଂ ମିଲିଟାରୀ ବ୍ୟାଣ୍ଡର ମନଛୁଆଁ ଧୁନରେ କମ୍ପିଲା ଗଣତନ୍ତ୍ର ଦିବସ ସମାପନ ସମାରୋହ। ଦିଲ୍ଲୀ ବିଜୟ ଚୌକରେ ବିଟିଂ ଦ ରିଟ୍ରିଟ୍ର ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ। ବର୍ଷା ପାଇଁ ଡ୍ରୋନ୍ ଶୋ ବାତିଲ।